ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ମଦ ବିରୋଧରେ ତାତିଲେ ମହିଳା, ମଦ କ୍ୟାବିନକୁ କରିଛନ୍ତି ଭଙ୍ଗାରୁଜା। କେନ୍ଦ୍ରାପଡ଼ା ନାଗେଶ୍ୱରପୁରରେ ଏକ କ୍ୟାବିନରେ ମଦ ଗଚ୍ଛିତ ଥିବା ଖବର ପାଇ ଉତ୍ତ୍ୟକ୍ତ ମହିଳାମାନେ କ୍ୟାବିନ ଭଙ୍ଗାରୁଜା କରିବା ସହ ପେଟି ପେଟି ମଦ ନଷ୍ଟ କରିଥିଲେ। ପୂର୍ବରୁ ଏଠାରୁ ମଦ ଦୋକାନ ହଟାଇବା ଲାଗି ଦାବି କରିଥିଲେ ମହିଳା। ମାତ୍ର ପ୍ରଶାସନ ନ ଶୁଣିବାରୁ ମହିଳାମାନେ ବାଧ୍ୟ ହୋଇ କ୍ୟାବିନ ଭଙ୍ଗାରୁଜା କରିଥିଲେ। ମଦ ଦୋକାନ ଯୋଗୁଁ ଆଖପାଖ ଗାଁର ଯୁବକମାନେ ନିଶାଖୋର ହେଉଥିବା ଅଭିଯୋଗ କରି ମହିଳାମାନେ ଏହି ପଦକ୍ଷେପ ନେଇଛନ୍ତି। ମଦ ବିରୋଧରେ ତାତିଲେ ମହିଳା, ମଦ କ୍ୟାବିନକୁ କରିଛନ୍ତି ଭଙ୍ଗାରୁଜା। କେନ୍ଦ୍ରାପଡ଼ା ନାଗେଶ୍ୱରପୁରରେ ଏକ କ୍ୟାବିନରେ ମଦ ଗଚ୍ଛିତ ଥିବା ଖବର ପାଇ ଉତ୍ତ୍ୟକ୍ତ ମହିଳାମାନେ କ୍ୟାବିନ ଭଙ୍ଗାରୁଜା କରିବା ସହ ପେଟି ପେଟି ମଦ ନଷ୍ଟ କରିଥିଲେ। ପୂର୍ବରୁ ଏଠାରୁ ମଦ ଦୋକାନ ହଟାଇବା ଲାଗି ଦାବି କରିଥିଲେ ମହିଳା। ମାତ୍ର ପ୍ରଶାସନ ନ ଶୁଣିବାରୁ ମହିଳାମାନେ ବାଧ୍ୟ ହୋଇ କ୍ୟାବିନ ଭଙ୍ଗାରୁଜା କରିଥିଲେ। ମଦ ଦୋକାନ ଯୋଗୁଁ ଆଖପାଖ ଗାଁର ଯୁବକମାନେ ନିଶାଖୋର ହେଉଥିବା ଅଭିଯୋଗ କରି ମହିଳାମାନେ ଏହି ପଦକ୍ଷେପ ନେଇଛନ୍ତି। ସୁନ୍ଦରଗଡ଼ ନୂଆଗାଁ ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଘଟଣା। ଡାକ୍ତର ପଦ୍ମନାଭ ମୁଖୀ କାରୁଆଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଉକ୍ତ ଫେକ୍ ଡାକ୍ତରଙ୍କ ଘର ପାରାଦୀପ ଅଞ୍ଚଳରେ ବୋଲି ଜଣାଯାଇଛି। ସିଡିଏମ୍ଓଙ୍କ ଅଭିଯୋଗକୁ ଭିତ୍ତି କରି ପଦ୍ମନାଭଙ୍କୁ ଗିରଫ କରାଯାଇଛି। ଡାକ୍ତର ପଦ୍ମନାଭ ମୁଖୀ ଜାଲ ସାର୍ଟିଫିକେଟ୍ରେ ଚାକିରି କରୁଥିବା ଅଭିଯୋଗ ହୋଇଛି। ବୁଲାବଡ଼ ମେଡିକାଲ କଲେଜରେ ଏମବିବିଏସ୍ ସାର୍ଟିଫିକେଟ୍ ଏବଂ ବିହାର ମେଡିକାଲ କାଉନସିଲ ଅଧୀନରେ ରେଜିଷ୍ଟ୍ରେସନ ଯୋଗ୍ୟତା ଦେଖାଇ ନୂଆଗାଁ ହସ୍ପିଟାଲରେ 2016ରୁ ଡାକ୍ତର ଭାବେ ଅସ୍ଥାୟୀ ନିଯୁକ୍ତି ପାଇଛନ୍ତି। ତେବେ ଏସବୁ ସାର୍ଟିଫିକେଟ୍ ଜାଲ ଥିବା ଅଭିଯୋଗ ହୋଇଛି। ଅସଲି ଡାକ୍ତରୀ ଶିକ୍ଷା ନଥାଇ ଡାକ୍ତର ଭାବେ ସରକାରୀ ହସ୍ପିଟାଲରେ ବିନ୍ଦାସ ରୋଗୀ ଦେଖି ଆସୁଥିଲେ ପଦ୍ମନାଭ ମୁଖୀ କାରୁଆ। ରୋଗୀଙ୍କ ଜୀବନ ସହ ଖେଳୁଥିଲେ ଖେଳ, ଆଉ ସରକାରଙ୍କ ତହବିଲରୁ ଉଠାଇ ଚାଲିଥିଲେ ମୋଟା ଅଙ୍କର ଦରମା। ନକଲି ପ୍ରମାଣପତ୍ର ଦେଇ ସରକାରୀ ଡାକ୍ତରଖାନାରେ ଡାକ୍ତର ଭାବେ ପଦ୍ମନାଭ କେମିତି ଚାକିରି ପାଇଲେ, ଏନେଇ ଏବେ ଚାଲିଛି ତନାଘନା। ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ଅଚଳାବସ୍ଥା। ମାତ୍ର 18 ମିନିଟ୍ ଚାଲିଲା ଗୃହ କାର୍ଯ୍ୟ। ନାରୀ ସୁରକ୍ଷା ପ୍ରସଙ୍ଗରେ କମ୍ପିଲା ବିଧାନସଭା। ଅଧିବେଶନ ଆରମ୍ଭ ହେବା ମାତ୍ରେ ସ୍ମିତାରାଣୀ ବିଶ୍ୱାଳ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ମୁଲତବୀ ଆଲୋଚନା ପାଇଁ ଦାବି କରିଥିଲା କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ମହିଳାଙ୍କ ସୁରକ୍ଷା ଦିଗରେ ସରକାର ବିଫଳ ବୋଲି ଦଳ ଅଭିଯୋଗ କରିଥିଲା। ଏହାକୁ ନେଇ ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ ଉଭୟ କଂଗ୍ରେସ ଓ ବିଜେପି। ପ୍ରଶ୍ନକାଳ ବାତିଲ କରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା ପାଇଁ ଦାବି କରିଥିଲେ। ସ୍ମିତାରାଣୀ ବିଶ୍ୱାଳ ଆତ୍ମହତ୍ୟା ମାମଲାରେ ଆଲୋଚନା ପାଇଁ ବିଜେପି ମଧ୍ୟ ଦାବି କରିଥିଲେ। ପ୍ରବଳ ହୋହଲ୍ଲା ଯୋଗୁଁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହକୁ ମୁଲତବୀ କରିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ସେହିପରି କଂଗ୍ରେସ କହିଛି, ପ୍ରଶ୍ନକାଳକୁ ବାତିଲ କରାଯାଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବାର ପରମ୍ପରା ରହିଛି, କିନ୍ତୁ ଆଲୋଚନା ପାଇଁ ଶାସକ ଦଳ ଚାହୁଁନାହିଁ ବୋଲି କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି।
ରାଜ୍ୟ ସରକାର ୟାକୁ ଗୁରୁତ୍ୱ ଦେଉନାହାନ୍ତି। ଯଦି ଗୁରୁତ୍ୱ ଦେଉଥାନ୍ତେ, ତାହେଲେ ପ୍ରଶ୍ନକାଳକୁ ବାତିଲ କରି ଏ ବିଷୟ ଆମେ ଆଲୋଚନା କରିବା ପାଇଁ ଅନୁମତି ଦେଇଥାନ୍ତେ।
ଅତି ଅସାଧାରଣ କଥା, ସାଧାରଣ ଭାବରେ ହୁଏ ନା, କିନ୍ତୁ ଏମିତି କିଛି ଘଟଣା ଘଟିନି ଯେଉଁଥିପାଇଁ ବିଧାନସଭାର ପ୍ରଶ୍ନୋତ୍ତରକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖି ଅନ୍ୟ କାର୍ଯ୍ୟକ୍ରମ ନିଆଯିବ। ଏ କଥା କରିବା ଫଳରେ ଗୃହର ଯେଉଁ ମୂଲ୍ୟବାନ ସମୟ ସେ ନଷ୍ଟ ହେଉଛି। ଆମେ ସବୁ ସମୟରେ ଯେଉଁ ସମୟରେ ଚାହିଁବା ସେ ସମୟରେ ଉଠେଇ ପାରିବାନି, ତାହେଲେ ବିଧି ରହିବନି କିଛି, ତାର ବ୍ୟବସ୍ଥା କିଛି ରହିବନି। ସବୁ ସମୟରେ ସମସ୍ତ କରିବେ। ଗୃହକୁ ଶୃଙ୍ଖଳିତ ଭାବରେ ଚଳାଇବା ପାଇଁ ଅନ୍ୟମାନଙ୍କୁ ସୁଯୋଗ ଆ ଦ୍ୱାରା ସେମାନେ ବଞ୍ଚିତ ହେଉଛନ୍ତି।
ବିଧାନସଭା ଆରମ୍ଭରୁ ହୋହାଲା। ଯଦି କହିବା, ଉଭୟ ବିଜେଡି ଏବଂ ବିଜେପି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନାରୀ ନିର୍ଯାତନା ଘଟଣାକୁ ନେଇ ଆଜି ହୋହାଲା ଆରମ୍ଭ କରିଥିଲେ। ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ଦାବି ଉଠାଇଥିଲେ କି ସମସ୍ତ ପ୍ରଶ୍ନକାଳକୁ ବାତିଲ କରି, ସମସ୍ତ ପ୍ରସଙ୍ଗକୁ ବାତିଲ କରି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ। ତାପରେ ହିଁ ବାଚସ୍ପତି 3ଟା ଯାଏ ଗୃହ ମୁଲତବୀ କରିଥିଲେ। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗ କ'ଣ ଥିଲା, ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ବିଜେପିର ମୋହନ ମାଝୀ ଅଛନ୍ତି ଏବଂ ବିଜେଡିର ଉମେଶ ସାମନ୍ତରାୟ ମଧ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଯଦି କହିବା ମୁଖ୍ୟ ପ୍ରସଙ୍ଗ କଣ ଥିଲା? କଂଗ୍ରେସ ଆଜି ଦାବି ଉଠିଲା, କଣ ଅସୁବିଧା କଣ ହେଲା? ଆପଣ ତ ଦେଇଥିଲେ, ମୁଲତବୀ ପ୍ରସ୍ତାବ ଦେଇଥିଲେ।
ବିରୋଧୀ ଦଳର ନେତା କଂଗ୍ରେସ ଦଳର ଯିଏ ଅଛନ୍ତି ଦର୍ଶନ ମିଶ୍ର, ସେ ସ୍ପିକରଙ୍କୁ ଚିଠି ଲେଖିଥିଲେ ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ସମସ୍ୟା ଉପୁଜିଛି, ମାକୁ ସମ୍ମାନ କରିକି ତମେ ଭୋଟ ଜିତିଛ ଏବଂ ଯେଉଁ ଆପଣଙ୍କର ଜଣେ ସରକାରୀ କର୍ମଚାରୀ ପିଓ ଯାଜପୁର ଜିଲ୍ଲାରେ, ଯାଜପୁର ନା କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଯେପରି ଭାବେ ତାକୁ ହତ୍ୟା କରାଯାଇଛି କି ଆତ୍ମହତ୍ୟା ହେଇଛି, ଏବଂ ତା ଭିତରେ ବଲାଙ୍ଗୀର କଥା ପଡ଼ୁ, କେନ୍ଦୁଝର କଥା ପଡ଼ୁ, କୋରାପୁଟ କଥା ପଡ଼ୁ, ବିଭିନ୍ନ ଜାଗାରେ ନାରୀ ନିର୍ଯାତନା ଚାଲିଛି ଏବଂ ସ୍ମିତା ରାଣୀର ହତ୍ୟା, କେନ୍ଦୁଝରର ହତ୍ୟା, ବଲାଙ୍ଗୀର ହତ୍ୟା, କୋରାପୁଟର ହତ୍ୟା, ଆୟ ବିଷୟ ନେଇକରି ଆଲୋଚନା କରିବା ପାଇଁ
ଏବେ 3ଟା ଯାଏ ଗୃହ ମୁଲତବୀ ହେଲା, ପରବର୍ତ୍ତୀ 3ଟା ପରେ ପୁଣି ହାଉସ୍ ଚାଲିବ, କଣ ରହିବ ଆଭିମୁଖ୍ୟ, କଣ ରହିବ ଦଳର
ଆଭିମୁଖ୍ୟ ସେଇ କଥା, ସେଇ ଗୋଟେ କଥା ଉଠିବ।
ସମାନ ପ୍ରସଙ୍ଗ?
ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉତ୍ତର ରଖନ୍ତୁ।
ରାଜ୍ୟର ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବର୍ତ୍ତମାନ କଂଗ୍ରେସ ମଧ୍ୟ ଆପଣଙ୍କୁ ଇଏ କରିବ ସମର୍ଥନ। ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଆପଣଙ୍କର ମୁଖ୍ୟତଃ ଡିମାଣ୍ଡ କଣ ଥିଲା ଯେ ପ୍ରଶ୍ନକାଳ ବାତିଲ କରାଯାଉ, ମୋସନ ଅଣାଯାଉ, ୟା ଉପରେ ଆଲୋଚନା କରାଯାଉ। ତାପରେ କଣ ଅସୁବିଧା କଣ, ଆପଣ ଆଲୋଚନା କରିପାରିଥାନ୍ତେ?
ଆପଣ ଦେଖନ୍ତୁ, ରାଜ୍ୟର ଯଦି ସାମ୍ପ୍ରତିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି ଆସିବ, ତାହେଲେ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଡରର ଧାରା 111(1) ଏବଂ 2 ଅନୁସାରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବିଧି ବ୍ୟବସ୍ଥା ଅଛି ଯେ ଆପଣ ସେଦିନର ସମସ୍ତ ଲିଷ୍ଟ ଅଫ୍ ବିଜନେସକୁ କ୍ୟାନସେଲ କରିକିରି ଆପଣ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନା କରାଯାଇ ପାରିବ। ସେଥିପାଇଁ ବିରୋଧୀ ଦଳର ନେତା ଆଜି ଏ ପ୍ରସଙ୍ଗକୁ ଯେତେବେଳେ ଉଠାଇବା ପାଇଁ ଗଲେ, ସେତେବେଳେ ବାଚସ୍ପତି ତାଙ୍କୁ ଏଲାଉ କରିବା କଥା। ବିରୋଧୀ ଦଳର ନେତା କହିବେ, ତାଙ୍କୁ କହିବାର ସୁଯୋଗ ଦିଆଯିବ ନାହିଁ କଥା ଉଠେଇବା ପାଇଁ ପ୍ରସଙ୍ଗକୁ। ଇଏ ଗୋଟେ କି ଅନ୍ୟାୟ?
ସାଂସଦଙ୍କ ଭଳି ବିଧାୟକମାନେ ବିଜେଡି ସୁପ୍ରିମୋଙ୍କୁ ପ୍ରତି 2 ମାସରେ ଥରେ ଦେବେ ରିପୋର୍ଟ। ବିଧାନସଭାରେ 2 ଦିନରୁ ଅଧିକ ଅନୁପସ୍ଥିତ ରହିପାରିବେନି ବିଜେଡି ବିଧାୟକ। ଯଦି ରହିବାକୁ ଚାହିଁବେ ତେବେ ଏଥିପାଇଁ ସୁପ୍ରିମୋଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ବିଧାନସଭା ବିତର୍କରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବାକୁ ଦଳୀୟ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏସବୁ ଗାଇଡଲାଇନ୍ କାର୍ଯ୍ୟକାରୀ କରିବାକୁ ଏକ 4 ଜଣିଆ କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। କମିଟିରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ପ୍ରସାଦ ଶତପଥୀ, କିଶୋର ମହାନ୍ତି ରହିଛନ୍ତି। ବିଧାୟକମାନେ କିଭଳି ରିପୋର୍ଟ ପ୍ରସ୍ତୁତ କରିବେ ତାର ଫ୍ରେମ୍ ତିଆରି କରିବ କମିଟି। ଫ୍ରେମ୍ ତିଆରି କରିବାକୁ କମିଟିକୁ 10 ଦିନ ସମୟ ଦିଆଯାଇଛି। ପ୍ରତିଦିନ 11:30 ସୁଦ୍ଧା ସରକାରୀ ଦଳ ମୁଖ୍ୟ ସଚେତକ ବିଧାୟକଙ୍କ ଉପସ୍ଥିତି ନେଇ ରିପୋର୍ଟ ଦେବେ। ବିଧାୟକ ଦଳ ବୈଠକରେ ନବୀନ କହିଛନ୍ତି, ଓଡ଼ିଶାର ଲୋକ ହେଉଛନ୍ତି ଆମର ପ୍ରକୃତ ମାଷ୍ଟର, ତେଣୁ ସେମାନଙ୍କ ସେବା ସଠିକ୍ ଭାବେ କରିବାକୁ ହେବ। ପାଟକୁରା ଓ ବିଜେପୁର ଫଳାଫଳ ହିଁ ସୂଚାଇ ଦେଉଛି ଲୋକେ ଆମ ଉପରେ କେତେ ବିଶ୍ୱାସ ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆମକୁ କଠିନ ପରିଶ୍ରମ ସହ ସ୍ୱଚ୍ଛତା ଓ ପ୍ରତିବଦ୍ଧତା ରକ୍ଷା କରିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ନବୀନ।
ପ୍ରତ୍ୟେକ ଶାସକ ଦଳର ବିଧାୟକ ବିଧାନସଭାର ଅଧିବେଶନକୁ ଗୁରୁତ୍ୱ ଦେବାର ମଧ୍ୟ ଗୋଟିଏ ବାଟ ସେ ବାହାର କରିଛନ୍ତି। ଯେତେ ସମ୍ଭବ ଅଧିକରୁ ଅଧିକ ସମୟ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି। ଗଠନମୂଳକ ସମାଲୋଚନାକୁ ସ୍ୱାଗତ କରିବା ପାଇଁ ସେ କହିଛନ୍ତି ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ନେଇ ଯେଉଁ ପ୍ରସଙ୍ଗ ସବୁ ଅଛି, ସେହି ପ୍ରସଙ୍ଗ କିପରି ବିଧାନସଭାର ଗୃହରେ ଉପସ୍ଥାପିତ ହେବ ସେ ବିଷୟରେ ମଧ୍ୟ ଆମକୁ ସମସ୍ତଙ୍କୁ ଚେତେଇଛନ୍ତି।
ନିଶ୍ଚିତ ଭାବରେ ବିଧାୟକମାନଙ୍କ ଉପସ୍ଥିତି ବିଧାନସଭାରେ ଦରକାର। କେବଳ ବିଧାନସଭାରେ ଉପସ୍ଥିତ ହେବେନି, ମଧ୍ୟ ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ବିଭିନ୍ନ ପ୍ରକାର ଯେଉଁ ଆମର ଯେଉଁ ଅଛି ବିଧି ବ୍ୟବସ୍ଥା ଅନୁସାରେ କେଉଁଠି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉ, ଡିସ୍କସନ୍ ହେଉ, ବଜେଟ୍ ହେଉ ବା ଅନ୍ୟ କୌଣସି ପ୍ରସଙ୍ଗ ମଧ୍ୟ ଉଠାଇ ପାରିବେ। ଏ ସଂକ୍ରାନ୍ତରେ ତାଙ୍କର ପରଫର୍ମାନ୍ସ କ'ଣ ଆମେ ତାକୁ ଆସେସ୍ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ସଂକ୍ରାନ୍ତରେ ଦେବୁ। ଆ ଦ୍ୱାରା ବିଧାୟକମାନେ ଅଧିକ ଫଳପ୍ରଦ ଭାବରେ ଅଧିକ ସକ୍ରିୟ ହୋଇକରି କାମ କରିପାରିବେ।
ଲୋକଙ୍କର ଅତି ପ୍ରିୟ ସରକାର ଏଇଟା। ତେଣୁ ମୁଖ୍ୟମନ୍ତ୍ରୀ ଅନେକ ଜିନିଷ ଚିନ୍ତା କରୁଛନ୍ତି। ବିଧାୟକମାନେ ବେଶୀ ରିଲାକ୍ସ ନ ହେଇକି ଲୋକଙ୍କ ସାଙ୍ଗେ ବେଶୀ ଇନଭଲ୍ଭ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ଚାହାନ୍ତି ଏବଂ ତାଙ୍କର ସ୍ପେଶାଲ ଡିରେକ୍ସନ ହେଉଛି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏମଏଲଏ ଆମମାନଙ୍କ ଭଳି ସେମାନଙ୍କ ପ୍ରତି ବେଶୀ ଧ୍ୟାନ ରହୁଛି।
ନବୀନଙ୍କ ନିର୍ଦ୍ଦେଶ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ନିଜ ଦଳର ବିଧାୟକଙ୍କ ଉପରେ ନବୀନଙ୍କ ଭରସା ନାହିଁ, ତେଣୁ ବିଧାନସଭାରେ ଉପସ୍ଥିତ ରହିବା ପାଇଁ ସେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି।
ସେ ନିଜେ ଅନୁଭବ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ତାଙ୍କ ବିଧାୟକମାନେ ଗୃହରେ ରହୁନାହାନ୍ତି, ଖାଲି ସେକ୍ରେଟାରୀରେ ବୁଲୁଛନ୍ତି, କାହାର ଟ୍ରାନ୍ସଫର କାହା ବଦଳି ପାଇଁ ବୋଲିକିରି ଖାଲି ବୁଲୁଛନ୍ତି ଏବଂ ସବୁବେଳେ ଗୃହ ଖାଲି। ଲୋକ ସମାଲୋଚନା କଲେ ବିଧାନସଭାରେ, ମୁଁ ବି ଅନେକ ଥର ସମାଲୋଚନା କରିଛି। ସେଇଥିପାଇଁ ସେ ନିଜେ ଅନୁଭବ କଲେ ଯେ ତାଙ୍କ ବିଧାୟକ ତାଙ୍କ ଉପରେ ବିଶ୍ୱାସ ନାହିଁ, ସେ ଗୃହରେ ରୁହନ୍ତି ନାହିଁ। ସେଥିପାଇଁ ମାନ୍ୟବର ବିଧାୟକ ହ୍ୱିପ୍ ଜାରି କରିଛନ୍ତି।
ବିଜେପୁର ବିଧାୟିକା ଭାବେ ଶପଥ ନେଇଛନ୍ତି ରୀତା ସାହୁ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭାରେ ତାଙ୍କୁ ଶପଥ ପାଠ କରାଇଛନ୍ତି। ତାଙ୍କୁ ବିଧାନସଭାକୁ ସ୍ୱାଗତ କରିବା ସହ ଆଜିଠାରୁ ତାଙ୍କୁ ବିଧିବଦ୍ଧ ଭାବେ ବିଧାୟିକା ଭାବେ ଶପଥ କରାଇଛନ୍ତି ବାଚସ୍ପତି। ଚଳିତ ଉପନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ ରୀତା। ଏହି ଅବସରରେ ରୀତା କହିଛନ୍ତି, ନିଜ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବେ। ଏହାସହ ନିଜର ବିଜୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରୀତା।
ବିପୁଳ ସଂଖ୍ୟାରେ ବିଜୟ ହେଇଛି ଆମର ବିଜେପୁରରେ। ମୋର ବିଜେପୁରବାସୀ ସମସ୍ତେ ମାନେ ବିଜେଡି ଉପରେ ଆସ୍ଥା ରଖିକରି ଭୋଟ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି। 98,000ରେ ଲିଡ୍ କରିକିରି ଆଜି ମୁଁ ବିଧାନସଭାରେ ଯୋଗଦାନ କରୁଛି। ମୋର ଅଞ୍ଚଳର ଯାହା କିଛି ଅସୁବିଧା ଅଛି, ମୁଁ କ୍ୱେଶ୍ଚନ୍ କରିବି ବିଧାନସଭାରେ।
ଏବେ ନିକଟରେ ବିଜେପୁରରେ ଯେଉଁ ନିର୍ବାଚନ ହେଇଥିଲା, ସେଇ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁ ପ୍ରାୟ 98,000ଠୁ ଅଧିକ ଭୋଟରେ ଜୟଯୁକ୍ତ ହୋଇଛନ୍ତି। ସେ ଆଜି ତାଙ୍କର ଶପଥ ଗ୍ରହଣ କଲେ ଆଉ ଆଜିଠାରୁ ସେ ବିଧାନସଭାରେ ଯୋଗଦେବେ।
ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ ନ୍ୟୁୟର୍କ ସ୍ଥିତ ମେଟ୍ରୋପଲିଟାନ ମ୍ୟୁଜିୟମ୍ ଅଫ୍ ଆର୍ଟ ବୋର୍ଡର ସମ୍ମାନିତ ଟ୍ରଷ୍ଟି ଭାବେ ନିର୍ବାଚିତ ହୋଇଛନ୍ତି। ମେଟ୍ରୋପଲିଟାନ ମ୍ୟୁଜିୟମ୍ ଅଫ୍ ଆର୍ଟ ବୋର୍ଡକୁ ନିର୍ବାଚିତ ହେବାରେ ନୀତା ଅମ୍ବାନୀ ପ୍ରଥମ ଭାରତୀୟ। ନଭେମ୍ବର 12 ତାରିଖରେ ଅନୁଷ୍ଠିତ ବୋର୍ଡ ବୈଠକରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନୀତା ଅମ୍ବାନୀ ନିର୍ବାଚିତ ହେବା ଘୋଷଣା କରିଥିଲେ ଡାନିଏଲ ବ୍ରଡସ୍କାଇ। ନିର୍ବାଚନ ପରେ ବ୍ରଡସ୍କାଇ କହିଛନ୍ତି ଯେ ଭାରତୀୟ କଳା ଓ ସଂସ୍କୃତିର ପ୍ରସାର ଓ ପ୍ରସାର ଦିଗରେ ନୀତାଙ୍କ ଭୂମିକା ବେଶ୍ ପ୍ରଶଂସନୀୟ। ତାଙ୍କ ସହଯୋଗ ଓ ସମର୍ଥନ ଯୋଗୁଁ ବିଶ୍ୱର କୋଣ ଅନୁକୋଣର କଳାକୁ ମେଟ୍ରୋପଲିଟାନ ମ୍ୟୁଜିୟମ୍ ଅଫ୍ ଆର୍ଟ ଦେଖାଇବାରେ ସକ୍ଷମ ହୋଇପାରିଛି। ନୀତା ମଧ୍ୟ ମେଟ୍ର ଅନ୍ତର୍ଜାତିକ ପରିଷଦର ସଦସ୍ୟା ରହିଛନ୍ତି। ନୀତା ଅମ୍ବାନୀ ମଧ୍ୟ ପ୍ରଥମ ଭାରତୀୟ ମହିଳା ଭାବେ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଆଇଓସିଏର ସଦସ୍ୟ ଅଛନ୍ତି। ଶେଷ ହେଲା କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ମାସକ ଯାକ ହବିଷ୍ୟାନ ଖାଇ ଲକ୍ଷ୍ମୀନାରାୟଣଙ୍କ ବ୍ରତ କରି ଉପବାସ ରହିଥିବା ହବିଷ୍ୟାଳି ହୋଇଛନ୍ତି ଘର ବାହୁଡ଼ା। ମାସକ ଯାକ ସାଥୀ ମେଳରେ କାଳିଆ ପ୍ରେମରେ ଜୀବନ କାଟିବା ପରେ ଏବେ ହୋଇଛନ୍ତି ଘରମୁହାଁ। ଚିରାଚରିତ ଭାବେ ହବିଷ୍ୟାଳିମାନେ ଘରକୁ ଯିବା ପୂର୍ବରୁ ପୁରୀରୁ ନିଜ ପରିଜନମାନଙ୍କ ପାଇଁ ବିଭିନ୍ନ ଜିନିଷପତ୍ର କିଣାକିଣି କରି ନେଇଛନ୍ତି। ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ହବିଷ୍ୟାଳି ରହଣୀସ୍ଥଳକୁ ଛାଡ଼ି ଘର ଅଭିମୁଖେ ବାହାରିଛନ୍ତି ଶ୍ରଦ୍ଧାଳୁ। ସରକାରଙ୍କ ପକ୍ଷରୁ 3ଟି ରହଣୀସ୍ଥଳରେ 2500 ହବିଷ୍ୟାଳିଙ୍କୁ ରଖାଯାଇଥିଲା। ମାସକ ଯାକ ହବିଷ୍ୟାଳିଙ୍କ ଦାୟିତ୍ୱ ସଠିକ୍ ଭାବେ ନିର୍ବାହ କରିଥିବାରୁ ହବିଷ୍ୟାଳିମାନେ ସରକାରୀ ଅଧିକାରୀଙ୍କୁ ଆଶୀର୍ବାଦ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଛନ୍ତି।
ତାଙ୍କ ଦର୍ଶନ ପାଇଁ ସବୁବେଳେ ଯାଉଥିଲୁ। ଚାଲିବାକୁ ଟିକେ କଷ୍ଟ ଲାଗିଲେ ବରଞ୍ଚ ବୁଢ଼ୀ ମଣିଷ ତାଙ୍କ ହୁଁ ପେଲା ହେଇ ପଳେଇ ଯାଉଥିଲୁ, ତାଙ୍କ ଦର୍ଶନ ଭୁଲି ଯାଉଥିଲୁ ଏଇଆ।
ଆନନ୍ଦ ପାଉଥିଲୁ, ସାଙ୍ଗରେ ପୂଜା କରୁଥିଲୁ, ସାଙ୍ଗରେ ଖାଉଥିଲୁ, ସାଙ୍ଗରେ ବସୁଥିଲୁ, ଶୋଉଥିଲୁ। କାଲି ସେମାନେ ଗଲାଠୁ ବହୁତ ଦୁଃଖ ଲାଗୁଛି ବାବା ଆମକୁ। ଆଜି ବି ଆମେ ଯାଉଛୁ।
ଆଜି ଘର ବାହୁଡ଼ା ଯେ ଘରେ ତୋରାଣି ମିଳୁଛି କି ନାହିଁ ଠିକ୍ ନାହିଁ। ଆଉ ସିଏ କାଳିଆ ଜାଣିଥିବ, ଆଉ ସିଏ ମାଲିକ ଜାଣିଥିବ। ଆଉ ସେ କାଳିଆ ଯଦି ରଖିଥିବ ଆର ବର୍ଷ ଅପେକ୍ଷା ଏଠି ହଉ ନହେଲେ ସେଠି ହଉ ହବ।
ସରକାରଙ୍କର ନିୟମାବଳୀ ଅନୁସାରେ, କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ପ୍ରକାର ସୁବିଧା ବନ୍ଦୋବସ୍ତ କରାଯାଇଥିଲା। ଆଜି ଶେଷ ଦିବସରେ ମାଆମାନେ ଯାଉଛନ୍ତି, ସେମାନଙ୍କ ପିଲାମାନଙ୍କର ସହିତ ଫୋନରେ ସମ୍ପର୍କ କରାଯାଇ ସେମାନଙ୍କର ଯେଉଁ ଗାଡ଼ି ଆସୁଛି, ଗାଡ଼ିକି ସୁବନ୍ଦୋବସ୍ତ ଭାବରେ କିଭଳି ଭାବରେ ସେମାନେ ଶିବିର ପରିତ୍ୟାଗ କରିପାରିବେ, ସେ ବନ୍ଦୋବସ୍ତ ସରକାରଙ୍କ ତରଫରୁ କରାଯାଉଛି।
ପବିତ୍ର କାର୍ତ୍ତିକ ମାସ ସରିଛି, ଆଉ ମାସ ସାରା ସାତ୍ୱିକ ଭୋଜନ କରିଥିବା ଲୋକେ ଆଜି ଛାଡ଼ଖାଇ କରିଛନ୍ତି। ଏଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ ମାଛ ମାର୍କେଟରେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କିଏ ମାଛ କିଣିବାରେ ବ୍ୟସ୍ତ ଥିଲା ତ ଆଉ କିଏ ମଟନ ଓ ଚିକେନ ଦୋକାନରେ ଭିଡ଼ ଜମାଇଥିଲା। ଅନ୍ୟ ଦିନ ଅପେକ୍ଷା ବ୍ୟବସାୟ ଆଜି ବେପାର ଭଲ ହେଉଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ବ୍ରହ୍ମପୁରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ମାଛ ମାର୍କେଟରେ ପ୍ରବଳ ଭିଡ଼। ଛାଡ଼ଖାଇ ଲାଗି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଓ ମାଂସ କିଣିବା ପାଇଁ ଭିଡ଼। କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ କରିଥିଲେ ଲୋକେ, ତେଣୁ ଅପେକ୍ଷା ଥିଲା ଛାଡ଼ଖାଇକୁ। ଦର ବୃଦ୍ଧି ହୋଇଥିଲେ ମଧ୍ୟ କିଛି ଫରକ ପଡ଼ିନି ବ୍ରହ୍ମପୁରବାସୀଙ୍କ ପାଇଁ। କମାପଲ୍ଲୀ, ଗେଟ୍ ବଜାର, ଗିରି ମାର୍କେଟ ସବୁ ମାଛ ବଜାରରେ ଅନୁରୂପ ଭିଡ଼ ଦେଖିବାକୁ ମିଳିଛି।
କାର୍ତ୍ତିକ ବ୍ରତ କରୁଥିଲୁ, ଆଜି ଛାଡ଼ ଖାଇଲେ ଆସିଥିଲୁ ଆଉ କିଣିଲୁ, ସବୁ ରେଟ୍ ଦେଖିଲୁ, କଙ୍କଡ଼ା କିଣିବାକୁ ଯାଉଛି। ମାସ ସାରା ବ୍ରତ କରୁଥିଲୁ, ଖାଇନଥିଲୁ, ଆଜି ଛାଡ଼ ଖାଇ ଆଇଲୁ ଆଉ ଗହଳି ରେଟ୍ ଅଛି ସବୁ ଏମିତି ଆଉ।
ଦର ତ ସାମାନ୍ୟ ପରିମାଣରେ ଏଇଟା ପରିବର୍ତ୍ତନ ହେଇଛି। ଯେହେତୁ ମାସେ ହେଲା ସବୁ ବ୍ରତରେ ଥିଲେ, ତ ଆଜି ଟିକେ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ ଆମିଷ ଖାଇବା ପାଇଁ, ଆଉ ସେଇଥିପାଇଁ ସେମାନେ ବି କମ୍ପ୍ରମାଇଜ ହେଉଛନ୍ତି ପ୍ରାଇସ୍ରେ।
କାର୍ତ୍ତିକ ମାସ ସାରା ଏସବୁ ବଜାରରେ ବ୍ୟବସାୟ ଟିକେ ମାନ୍ଦା ଥିଲା। ତେବେ ଆଜି ଏତେ ଭିଡ଼ ଥିବାରୁ ବ୍ୟବସାୟୀ ମଧ୍ୟ ଖୁସି। ମାଛ କିଲୋ ପିଛା 140ରୁ 160 ଟଙ୍କା, ସେହିପରି ମଟନ 500ରୁ 600 ଟଙ୍କା ଏବଂ ଚିକେନ ଦର ରହିଛି 240 ଟଙ୍କା। ରାଜ୍ୟ ସମେତ କୋଲକାତା, ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରୁ ଏହି ବଜାରକୁ ମାଛ ଆସିଥାଏ।
ଆଉ ମାସଟି ପୁରା ଅପେକ୍ଷା କରିଥିଲେ ଲୋକେ। ହଁ, କାର୍ତ୍ତିକ ମାସ ଥିଲା, ସେଥିପାଇଁକା ଟିକେ ଏଇଟା ଥିଲା। ଏବେ ଆଜି ଛଡ଼କେଇ ଉପଲକ୍ଷେ ବେପାର ଭଲ ଅଛି, ଚାଲିଛି, ଗହଳି ଅଛି। ଖାସି 600, ନର୍ମାଲ ଥିଲେ 500।
ଆଉ ଆମର ଗଞ୍ଜାମ ଜିଲ୍ଲାରେ ତ ମାଛ ଟିକେ କମ, ମାଛ ବନ୍ଧ ବାଡ଼ରେ ଭଲ ନାହିଁ। ତାପରେ ଆନ୍ଧ୍ର ମାଛ ଆଇଲ, ଆନ୍ଧ୍ର ମାଛ ଆଣିଲେ ସେଠି ମାଛ କେଜି 116 ଟଙ୍କା କିଣା, 116 ଟଙ୍କା ଟ୍ରାନ୍ସପୋର୍ଟିଂ ପଡ଼ୁଛି ଆସିକିରି 10 ଟଙ୍କା 11 ଟଙ୍କା ଟ୍ରାନ୍ସପୋର୍ଟିଂ ପଡ଼ୁଛି। ତାପରେ ଏଠି ଆମେ ପାଇକାରୀ ଦେଇଛୁ 127 ଟଙ୍କା ପରେ 128 ଟଙ୍କା କରି ପାଇକାରୀ ଦେଇଛୁ, ସାଙ୍ଗେ 140 ଟଙ୍କାରେ ବିକ୍ରି କରା ଲଗେଇଛନ୍ତି।
ମାଛ ମାଂସ କିଣି ବ୍ରହ୍ମପୁରବାସୀ ଛାଡ଼ଖାଇ କରିଛନ୍ତି। ଆଉ ମାର୍କେଟ ଭିଡ଼ ଦେଖି ଲାଗୁଥିଲା ଯେମିତି ବ୍ରହ୍ମପୁରବାସୀ ଆଜିର ଦିନକୁ ହିଁ ଅପେକ୍ଷା କରି ରହିଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପର ବିଜୁ ମଇଦାନରେ ଚାଲିଛି କଳିଙ୍ଗ ବାଲିଯାତ୍ରା। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସିତାରିଷ୍ଟ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଳାରେ କିଣାବିକାର ମଜା ନେଉଛନ୍ତି ଲୋକେ।
ପାରାଦୀପର ସମୁଦ୍ର ବେଳାଭୂମିରେ ଜମୁଛି କଳିଙ୍ଗ ବାଲିଯାତ୍ରା। ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟା ଆରମ୍ଭ ହୋଇଥିଲା ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ଚିତାରିଷ୍ଟଙ୍କ ନୃତ୍ୟରୁ। ଇଲିଆନାଙ୍କ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ପରେ ମୁମ୍ବାଇର ଓଡ଼ିଆ କଳାକାର ସୁନୀଲ ପରିଡ଼ାଙ୍କ ଦ୍ୱାରା ମେଲୋଡିର ମଜା ନେଇଥିଲେ ଦର୍ଶକ। ସବୁଠୁ ବଡ଼ କଥା ହେଉଛି, କଳାକାରଙ୍କ ଅନୁରୋଧରେ ଗୀତ ଗାଇଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସଙ୍ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଆମେ ପ୍ରୋଗ୍ରାମ କରିଥିଲୁ dedicated to Oriya literature and Oriya language. ଫାଷ୍ଟରେ ମୁଁ କରିଛି ଏକଲବ୍ୟ ଫ୍ରମ୍ ସାରଳା ଦାସ ମହାଭାରତ। ମୋ ଆଶା ଅଛି ଯେ ସମସ୍ତେ ପ୍ରୋଗ୍ରାମ ଭଲ ଲାଗିଲା ଆଉ ଆମେ ବହୁତ ଖୁସିରେ ଏଠି ଆଉ ଥରେ ଆସିବାକୁ ହେଇଗଲା।
ମୋତେ ଭଲ ଲାଗିଲା, ଜିଲ୍ଲାପାଳ ମହୋଦୟ ଓଡ଼ିଆ ପିଲାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଥିପାଇଁ ମୁଁ ଆସିଛି। ମୋତେ ଡାକିଛନ୍ତି ବମ୍ବେରୁ। ମୁଁ ଓଡ଼ିଶାରୁ ଗଲିଣି 20 ବର୍ଷ ହେଲାଣି, still he remembered and people remembered me and I came here. ଲୋକ ବହୁତ ପସନ୍ଦ କଲେ ଗୀତ, ମୋତେ ବହୁତ ଭଲ ଲାଗିଲା।
ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମିଳିଛି କିଣାବିକାର ଆସର। ଦିନବେଳା ଯେତିକି ଗହଳି ଲାଗୁଛି, ସନ୍ଧ୍ୟା ହେଲେ ଘରକରଣା ଜିନିଷ କିଣିବାକୁ ଅଧିକ ଭିଡ଼ ଲଗାଉଛନ୍ତି ଲୋକେ। ସନ୍ଧ୍ୟାରେ ଦୋଳି ଓ ଚଟପଟା ଖାଦ୍ୟର ମଜା ନେଉଛନ୍ତି ସମସ୍ତେ।
ବହୁତ ମାନେ ଭଲ ହେଇଛି ପୂର୍ବ ବର୍ଷ ଭଳି। ବାତ୍ୟାର କିଛି ମାନେ ଏଠି ମାନେ ବାତ୍ୟାର ହଁ, ପରେ ପରେ ମଧ୍ୟ ସବୁ ମାନେ ଭଲରେ ହେଇପାରିଛି। ଏଠି ବାତ୍ୟାର କିଛି ଏଠି ଦେଖାଦେଇନି।
ତେଣୁ ପାରାଦୀପରେ ଏହାକୁ ଏକ ନିଶ୍ଚୟ ଗୋଟେ ମହୋତ୍ସବ ଏବଂ ଇଏ କଣ୍ଟିନ୍ୟୁ ଚାଲିବ ଆମର 18 ତାରିଖ ପର୍ଯ୍ୟନ୍ତ ଏବଂ ସମସ୍ତଙ୍କର ସହଯୋଗ ଏବଂ ଶାନ୍ତି ଶୃଙ୍ଖଳାରେ ଇଏ କାର୍ଯ୍ୟକ୍ରମ ହେଉଛି। ଆପଣ ଜାଣିଥିବେ, ବୁଲବୁଲ ପରେ ଏହାକୁ 24 ଘଣ୍ଟାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାକୁ ରିଷ୍ଟୋର କରାଯାଇଥିଲା ଏବଂ ସେଇ ଅନୁସାରେ ଆମର କାମ ହେଉଛି।
କଳିଙ୍ଗ ବାଲିଯାତ୍ରା ପାଇଁ ପାରାଦୀପରେ ଲାଗିଛି ଗହଳି ଚହଳି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ଗଡ଼ମଧୁପୁର ଫରେଷ୍ଟର ରେଞ୍ଜ ଅଧୀନସ୍ଥ ବଳରାମପୁର ଗଡ଼ ପାହାଡ଼ରୁ ଏକ ଭାଲୁକୁ ଆହତ ଅବସ୍ଥାରେ ଉଦ୍ଧାର କରିଛି ବନ ବିଭାଗ। ଭାଲୁଟି ବଳରାମପୁର ଗଡ଼ ପାହାଡ଼ରେ ଥିବା ଜଙ୍ଗଲରେ ଶିଆଳି ଲଟାରେ ଛନ୍ଦି ହୋଇ ଗର୍ଜନ କରିଥିଲା। ସ୍ଥାନୀୟ ଲୋକେ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ସେଠାରେ ଜାଲ ପକାଇବା ସହ ଲଟାକୁ କାଟି ଭାଲୁଟିକୁ ଉଦ୍ଧାର କରିଥିଲେ। ଏହାପରେ ଭାଲୁକୁ ଧର୍ମଶାଳା ପଶୁ ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇଛି। ସୁସ୍ଥ ହେବା ପରେ ଭାଲୁକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯିବ। ଢେଙ୍କାନାଳ ଷ୍ଟେସନ ବଜାରରୁ ଗୋରୁ ଚାଲାଣ ମାମଲାରେ 3 ଅଭିଯୁକ୍ତ ଗିରଫ। ଢେଙ୍କାନାଳ ପୋଲିସ ଘଟଣାର ଖୋଳତାଡ଼ କରି ମୟୂରଭଞ୍ଜ ଯଶୀପୁରରୁ 3 ଜଣଙ୍କୁ ଗିରଫ କରିଛି। ଏଥିସହ ବ୍ୟବହୃତ ବୋଲେରୋ ଜବତ କରାଯାଇଛି। ଅଭିଯୁକ୍ତମାନେ ଢେଙ୍କାନାଳ ଓ ଅନୁଗୁଳରୁ ବୁଲା ଗୋରୁଙ୍କୁ ନେଇ ଚାଲାଣ କରୁଥିଲେ। ଘଟଣାରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଚଳାଇଛି ପୋଲିସ। ଗତ 3 ତାରିଖରେ ଢେଙ୍କାନାଳ ଷ୍ଟେସନ ବଜାରରୁ ଅଭିଯୁକ୍ତମାନେ ବୁଲା ଗୋରୁକୁ ଚୋରି କରିନେଇଥିଲେ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ପରେ ପୋଲିସ ଘଟଣାର ଛାନଭିନ ଚଳାଇଥିଲା।
ସିସିଟିଭି ଫୁଟେଜକୁ ଆଧାର କରି ପୁଲିସ ତା ତରଫରୁ ଗୋଟିଏ ମୋକଦ୍ଦମା ରୁଜୁ କରି ମୋକଦ୍ଦମାର ତଦନ୍ତ ସମୟରେ ସ୍କର୍ପିଓ ବ୍ୟବହୃତ ହୋଇଥିବା ସ୍କର୍ପିଓକୁ ଯଶୀପୁରରୁ ଯାଇ ସିଜ୍ କରିଛି ଏବଂ ସେ ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏ ସଂକ୍ରାନ୍ତରେ ମୋକଦ୍ଦମା ତଦନ୍ତାଧୀନ ଥିବାରୁ ଅନ୍ୟମାନଙ୍କର ସମ୍ପୃକ୍ତିକୁ ନେଇ ମଧ୍ୟ ତଦନ୍ତ ଚାଲୁ ରହିଛି ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି।
ନବରତ୍ନ କମ୍ପାନୀ ନାଲକୋ ପକ୍ଷରୁ ପୁରୀରେ କରାଯାଇଛି ସମାଜସେବା। ପୁରୀରେ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ଛୋଟ ପିଲାମାନଙ୍କ ମନ୍ଦିରକୁ ଯିବା ପାଇଁ 5ଟି ବ୍ୟାଟେରୀ ଚାଳିତ ଅଟୋ ଓ ପୋଲିସ ପ୍ରଶାସନ ପାଇଁ ଗୋଟିଏ ପିସିଆର ଭ୍ୟାନ୍ ଦିଆଯାଇଛି। ପୁରୀ ସହରର ଉନ୍ନତି ପାଇଁ ନାଲକୋର ଅନେକ ଅବଦାନ ରହିଛି। ଶ୍ରୀଜଗନ୍ନାଥଙ୍କ ପାଇଁ ନାଲକୋ ଅନେକ ଗୁଡ଼ିଏ ପ୍ରକଳ୍ପ ଆରମ୍ଭ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଖଣି ମନ୍ତ୍ରଣାଳୟର ଅତିରିକ୍ତ ସଚିବ କେ ରାଜେଶ୍ୱର ରାଓ। ତାଙ୍କ ସହ ନାଲକୋ ସିଏମଡି ତପନ ଚାନ୍ଦ ମଧ୍ୟ ଯୋଗଦେଇ ବଣ୍ଟନ କରିଥିଲେ।
ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ତରଫରୁ ଆଜି ଆମର ଯେଉଁ ମୁଖ୍ୟ ଅତିଥି ଡକ୍ଟର ରାଜେଶ୍ୱର ରାଓ ଗାରୁ, Additional Secretary, Ministry of Mines, ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଯେ ସେ ଆସି ଏଇ ଯେଉଁ କାର୍ଯ୍ୟକ୍ରମଟାର ଇନାଗୁରେସନ୍ କରିଛନ୍ତି। ଆଉ ଏଇଟା ନିଶ୍ଚିତ ଭାବରେ ଯେଉଁ ସବୁ ପିଲଗ୍ରିମ୍ସ ମାନେ ଆସୁଛନ୍ତି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ସେମାନଙ୍କୁ ବହୁତ ଭାବରେ ସାହାଯ୍ୟ କରିବ।
With the vehicles, with the lighting arrangements, with the improvements. And the more and more demands will come from the people. Perhaps NALCO will be able to accommodate more and more requirements of the local government and also the administration, so that pilgrims will enjoy the spiritual experience and also enjoy the entire devotion to the Lord Jagannath.
Gajapati ଜିଲ୍ଲା ମୋହନା ଥାନା ମୋରମା ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଗାଁର ଦାସୁ ମଲ୍ଲିକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାରୀ ଦାସୁଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଇଛନ୍ତି। ଗାଁ ନିକଟରୁ ତାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦାସୁ ମଲ୍ଲିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 5 ଜଣ ଲୋକ ତାଙ୍କ ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପୁଅ। ମୋହନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଭାଇନାଙ୍କୁ ମାରିବା ପାଇଁ ହେଲେ ଆଉ ସେତେବେଳେ ଆଉ କାତି ଭାଇନା ପାଖରେ ଥିବାରୁ ତାଙ୍କେ ଆଉ ତାଙ୍କୁ ମାରିବା ସୁବିଧା ହେଲାନି। ସେ ବାପାଙ୍କ ପାଖରେ କାତି ନଥିଲେ କି କିଛି ନଥିଲା, ଖାଲି ହାତରେ ଯାଉଥିଲେ ଆଉ ବାଇଗଣ ଦିଟା ତୋଳିଥିଲେ ଆଉ ମକା ଦିଟା ଧରିକି ଗଲାବେଳେ ତାଙ୍କୁ ପଛେ ପଛେ ଆସିକି ହାଣିଦେଲେ।
କିଏ ହାଣିଛି?
ବେଣୀପଦର ଲୋକ।
କେତେ ଜଣ?